ନିଜକୁ ସରକାରୀ ଅଧିକାରୀ ପରିଚୟ ଦେଇ ଲକ୍ଷାଧିକ ଟଙ୍କା ଠକିଥିବା ଚୋରକୁ ଧରିବାରେ କିଛି ମାସ ହେବ ଉମରକୋଟ ପୋଲିସର ପ୍ରୟାସ ଜାରି ରହିଥିଲା। ଶେଷରେ ଚୋରକୁ ଧରିବାରେ ସଫଳ ହେଲା ପୋଲିସ। ସୂଚନା ଅନୁଯାୟୀ, 2019 ନଭେମ୍ବର 15 ତାରିଖରେ ନବରଙ୍ଗପୁର ଜିଲ୍ଲାର ଉମରକୋଟ କୋଣ୍ଡାଗାଁ ରୋଡ ସ୍ଥିତ ଡକ୍ଟର ପଞ୍ଚାନନ ମିଶ୍ରଙ୍କ ହୋମିଓପାଥି କ୍ଲିନିକକୁ ଏକ ଗାଡ଼ି ଆସିଥିଲା ଓ ଗାଡ଼ିରୁ ଜଣେ ଯୁବକ କ୍ଲିନିକ ଭିତରକୁ ଯାଇ ନିଜକୁ ଡ୍ରଗ୍ ଇନ୍ସପେକ୍ଟର ଓ ନାଁ ନିଖିଳ ସେଠୀ ବୋଲି ପରିଚୟ ଦେଇ ବିଭିନ୍ନ ପ୍ରକାର ଧମକ ଦେବା ସହ 1 ଲକ୍ଷ ଟଙ୍କା ମାଗିଥିଲେ। ଡକ୍ଟର ଭୟଭୀତ ହୋଇ ଟଙ୍କା ମଧ୍ୟ ଦେଇଥିଲେ। ପରେ ଡକ୍ଟର ସନ୍ଦେହ କରି ନିଜ ଘର ଭିତରେ ଯାଇ ଫୋନ୍ ମାଧ୍ୟମରେ ସେ ତାଙ୍କ କିଛି ପରିଚିତ ବ୍ୟକ୍ତିଙ୍କୁ ପଚାରିବାରୁ ଜାଣିବାକୁ ପାଇଲେ ଯେ ସେ ଜଣେ ନକଲି ଡ୍ରଗ୍ ଅଫିସର। ଏଭଳି ଡ୍ରଗ୍ ଅଫିସର ନଥିବା ଜାଣି ବାହାରକୁ ଆସି ଦେଖିବା ବେଳକୁ ଯୁବକ ଟଙ୍କା ନେଇ ଚମ୍ପଟ ମାରିଥିଲେ। ଘଟଣା ପରେ ଡକ୍ଟର ଜଣକ ଉମରକୋଟ ଥାନାରେ ଏତଲା ଦେଇଥିଲେ। ଏହାର କିଛି ଦିନ ପରେ ସେହି ନକଲି ଡ୍ରଗ୍ ଇନ୍ସପେକ୍ଟର ଖୋର୍ଦ୍ଧା ଜିଲ୍ଲା ବାଳକାଟି ଗାଁରେ ନିଜକୁ ନାବାର୍ଡ ବ୍ୟାଙ୍କ ଅଧିକାରୀ ପରିଚୟ ଦେଇ ଟଙ୍କା ଠକିଥିଲେ ଓ ପରେ ସେ ବ୍ୟକ୍ତିଙ୍କୁ ପୋଲିସ ଧରି ନେଇଥିଲା। ସେଠାରୁ ଆଣି ଉମରକୋଟ କୋର୍ଟରେ ହାଜିର କରିବା ପରେ ଉମରକୋଟ ପୋଲିସ ସେହି ବ୍ୟକ୍ତିଙ୍କୁ ରିମାଣ୍ଡରେ ନେଇ ଅଧିକ ତଥ୍ୟ ବାହାର କରିବାକୁ ଚେଷ୍ଟା କରୁଛି। ସୂଚନା ଅନୁଯାୟୀ, ଯୁବକ ଜଣକ ଭଦ୍ରକ ଜିଲ୍ଲା ବରପଡ଼ା ଗାଁର ସୁମିତ ସେଠୀ ବୋଲି ସୂଚନା ମିଳିଛି।
ମୁଁ ଆସିଷ୍ଟାଣ୍ଟ ପବ୍ଲିକ ପ୍ରସିକ୍ୟୁଟର ଶ୍ରୀ ସୁକାନ୍ତ କୁମାର ପଲଟା ସିଂ ଆଜି କେସ୍ ନମ୍ବର 433/2020 ଅଣ୍ଡର ସେକ୍ସନ୍ 419 ଓ 420 IPC ର ବେଲ୍ ଶୁଣାଣି କରି ମାନ୍ୟବର JMFC court ଆଜି ଏହି ନିଷ୍ପତ୍ତି ଦେଲେ ଯେ ମୁଖ୍ୟ ଅଭିଯୁକ୍ତକୁ ଏକଦିନିଆ ରିମାଣ୍ଡ, ପୋଲିସ ରିମାଣ୍ଡରେ ପଠାଇବା ନିର୍ଦ୍ଦେଶ ଦେଲେ। ତତ୍ସହିତ ବେଲ୍କୁ ପ୍ରତ୍ୟାଖ୍ୟାନ କଲେ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।